ବିଶାଲ ପିନ୍ଧୁଛି ହଗିସ୍, 7 ବର୍ଷ ହେଲାଣି ହଗିସ୍ ପିନ୍ଧୁଛି, ସେଜରେ ମୁତୁଛି ହଗିସ୍। ବଡ଼ ପିଲାଙ୍କୁ ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ହେଇଗଲାଣି ସମୟ 1 ହେଇଗଲାଣି। ମୁଁ ଯାଉଛି ଭାତ କରିଦେଇଛି ଆଉ ତରକାରୀ ପତ୍ର କରିବି। ଆଉ ଆଜିର ପାଗ ଦେଖନ୍ତୁ, ସବୁବେଳେ ଏଠି ବର୍ଷା, ମେଘ ଉଠେଇକିରି ରଖିଛି, ଆଉ ଟିକେ ପରେ ପୁଣି ମେଘ ହେବ। ମାନେ କେଉଁ ଦିନ ଏମିତି ଗୋଟେ ନାହିଁ ଯେଉଁଦିନ ବର୍ଷା ହେଉନି। ଛାଡ଼, ସେଇଟା ତ ଆମ ହାତର କଥା ନୁହଁ। ଆଉ ଏଠି ମୁଁ ରଖିଦେଇଛି ଇଏ ଯେଉଁ ପନିର ତରକାରୀ କରିବି। ତ ଛେନା ଛିଣ୍ଡି ଯାଇଥିଲା, ସେଥିରେ ମୁଁ ତାକୁ ଗୁଳା କରିକି ମୁଁ ରଖିଦେଇଛି ତରକାରୀ କରିବା ପାଇଁ। ଆଉ ଏଠି କଲରା ଭାଜିକି ରଖିଦେଇଛି। ଆଉ ଏଠି ଭାତ ହେଇଯାଇଛି। ବିଶାଲ ବାପାଙ୍କର ଏଇ ତରକାରୀ ହେବ, ଆଉ ବିଶାଲର ଲେମନ୍ ରାଇସ୍, ଆଳୁ ଭଜା ହେବ। ତ ଚାଲ, ସବୁ ଏବେ ଗୋଟେ ଗୋଟେ କରି ଷ୍ଟାର୍ଟ କରିଦେବା। ଏବେ ବି ଏମିତି ବି ତ ବହୁତ ବେଳ ହେଇଗଲାଣି। ତ ଏଇ ପନିର ତରକାରୀ କରିବା ପାଇଁ ମୁଁ ପିଆଜ, ରସୁଣ, ଅଦା ନେଇଯାଉଛି। ତାକୁ ତରକାରୀ କରିଦେବା ଜଲ୍ଦି ଜଲ୍ଦି। ତରକାରୀ ସରିଲେ ପୁଣି ବିଶାଲର ଲେମନ୍ ରାଇସ୍ ଭଜା ହେବ। ତ ଚାଲନ୍ତୁ, ଗୋଟେ ଗୋଟେ ଜଲ୍ଦି କାମ ସାରିବା। ଏମିତି ବି ସବୁବେଳେ ପାଇଁ ବହୁତ କାମ ରହୁଛି, ସବୁଗୁଡ଼ା କିନ୍ତୁ ସାରି ହେଉନି। କାମ ରହୁଛି ବହୁତ, କିନ୍ତୁ ସାରି ହେଉନି। ଦେଖିବା ଆଜି କେତେଟା ସରିପାରୁଛି। ବ୍ଲାଉଜ୍ ଦେବାର ଥିଲା, ଶାଢ଼ୀର ବ୍ଲାଉଜ୍, ସେ ବି ଦେଇ ହେଉନି। ଆଜି ଦେଖିବା ଯଦି ହେବ ଯିବା। କାଲି ଯାଇଥାନ୍ତି, କିନ୍ତୁ କାଲି ଯାଇ ହେଲାନି ଏଇଥିପାଇଁ କି କାଲି ବର୍ଷା ବହୁତ ହେଉଥିଲା ଆଉ କାଲି ଜନ୍ମାଷ୍ଟମୀ ଥିଲା, ତ ସବୁ ମାନେ ବହୁତ କାମ ଥିଲା, ସେଥିପାଇଁ ଯାଇ ହେଲାନି। ଦେଖିବା ଆଜି ମୁଁ ଚେଷ୍ଟା କରିବି ଆଜି ଯାଇକିରି ଦେବା ପାଇଁ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଏଠି ପାଣି ବି ଯାଉଛି ଏଠି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ହେଲା, ବିଶାଲ ଆଉ ତା ବାପା ଯାଇଛନ୍ତି ଆଧାର କାର୍ଡ଼ ପାଇଁ। ବିଶାଲର ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼ ନଥିଲାରୁ ବହୁତ ଅସୁବିଧା ହେଉଛି। ସବୁବେଳେ ବର୍ଷା, ମାନେ କେଉଁ ଦିନ ବର୍ଷା ନାହିଁ ବୋଲି ନାହିଁ, ସବୁଦିନ ବର୍ଷା ସବୁବେଳେ। ଏଠି କପଡ଼ା ଯେଉଁ ଶୁଖୁଛି, କପଡ଼ା ବି ଯାଉଛନ୍ତି। ବର୍ଷା ସବୁବେଳେ, ଫୁଲ୍ ବର୍ଷା। ଚାଲ ଯିବା, ଆଉ କ'ଣ କରିବା? ବର୍ଷା ତ ହେଉଛି ସବୁଦିନ, ଏତେ ଜୋରେ ବର୍ଷା। ବିଶାଲକୁ ଜ୍ୱର ହେଇଛି। କାଲି ରାତିରେ ଯେଉଁ ମୁତିକିରି ଶୋଇଥିଲା, ମୁତିକିରି ମୁତରେ ଶୋଇଥିଲା, ସେଥିପାଇଁ ତାକୁ ଜ୍ୱର ହେଇଛି। ଥଣ୍ଡା ହେଇଯାଇଥିଲା, ପୁଣି ସକାଳୁ ସକାଳୁ ଜ୍ୱର ହେଇଯାଇଛି। ଆଉ ସବୁଦିନ ଏମିତି ମୁତିକିରି ଶୋଇଲେ ଆଉ କ'ଣ ହେବ ଅବସ୍ଥା? ଆଉ ମୁତିକିରି ଶୋଇକିରି ଜ୍ୱର। ଏଇଟା ହେଲା ତାର ହଗିସ୍। ଏଇଠି ହଗିସ୍ ପିନ୍ଧୁଛି ବିଶାଲ, ପିନ୍ଧୁଛି ହଗିସ୍। 7 ବର୍ଷ ହେଲାଣି ହଗିସ୍ ପିନ୍ଧୁଛି, ସେଜରେ ମୁତୁଛି ହଗିସ୍। ବଡ଼ ପିଲାଙ୍କୁ ଆଉ ସେ ହଗିସ୍ କେତେ ସମ୍ଭାଳିବ? ସବୁତିକ ଓଭରଫ୍ଲୋ ହେଇଯାଉଛି ଓଦା ହେଇକିରି। ତାକୁ 2-3 ମାସ ହେଲାଣି ଥଣ୍ଡା ଛାଡ଼ୁନି। କେତେ, 2-3 ମାସ ହେବନି, ଥଣ୍ଡା ଛାଡ଼ୁନି। ପୁଣି ଥଣ୍ଡା ହେଇକି ଏଠି ପ୍ରବଳ, ହଁ, ପ୍ରବଳ ବର୍ଷା ହେଉଛି।
June, July, August.
ତମ ଏପିସୋଡ଼ଟା ଚାଲିଥିଲା।
ଥର୍ମୋମିଟର ନେଇକି ଆସ।
ତମର ଏପିସୋଡ଼ଟା କ'ଣ ମଝିରୁ ବନ୍ଦ ଥିଲା, ପୁଣି କ'ଣ ଏପିସୋଡ଼ଟା ଜଲ୍ଦି ବନ୍ଦ ହେଲା, ପଳେଇ ଆସିଲ?
ବାପା, ଥର୍ମୋମିଟର ନେଇକି ଆସ।
ଥର୍ମୋମିଟର ଆମ ଘରେ ନାହିଁ ପରା।
ତୁ କୋଉ ଜିନିଷଟା ରଖୁଛୁ ଯେ ରହିବ?
କୋଉଠୁ?
କୋଉଠୁ ଆଣିବି? କାହା ଘରୁ ଆଣିବି? ଥର୍ମୋମିଟର ଭାଙ୍ଗିଦେଲୁ ତୁ।
ଏବେ ଦେହ ଭଲ ଲାଗୁଛି? ଆଁ, ଏବେ ଟିକେ ତା ଦେହ ଭଲ ଲାଗିଲାରୁ ଏବେ ଉଠିକି ବସି ତା ସେ ଡ୍ରଇଂ କରିବ ବାହାର କରିଛି। କ'ଣ ବାହାର କରୁଛୁ? ଡ୍ରଇଂ କରିବ ବାହାର କରିଛି।
କାକାଶିର ନା।
ତାକୁ ମୁଁ କହିଲି ଖାଇବାକୁ, ସେ କହିଲା ମୁଁ ପଲାଉ ଖାଇବି। ତ ତା ପାପା ଯାଇଛନ୍ତି ପଲାଉ ଆଣିବାକୁ। ଆଉ ତ ସେ କିଛି ଶୁଣିବନି, ଘର ଖାଇବା ଖାଉନି। ଘର ଖାଇବା ଗୁଡ଼ାକ ଆଉ ଭଲ ଲାଗୁନି, ସବୁ ଖାଲି ବାହାର ଖାଇବା ଦରକାର। ଆଉ ତା ପାପାଙ୍କ ପାଇଁ ଏଇଠି ପରଟା କରୁଛି, ବେଲି ସାରିଲିଣି। 3ଟାରୁ ସେ ଗୋଟେ ବୋଧେ ଖାଇବେ କି କ'ଣ କରିବେ। 3ଟା ପାଇଁ ଚକଟା ଥିଲା, ତ 3ଟା କରିଦେଇଥିଲି। ଆଉ ମୁଁ ବି କ'ଣ ଟିକେ ଆଡ଼ୁ ସାଡ଼ୁ କ'ଣ ଟିକେ ଖାଇଦେବି। ରାତି କଥା ତ ସେମିତି କିଛି ଇଏ ନାହିଁ, ଗୁରୁତ୍ୱ ନାହିଁ। ତ ଆଜି ପାଇଁ ଏତିକି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।